ଏଇଟା ଖାଇସାରିଲା ବର୍ତନ ବାସନ ମାଜୁଛେଁ।
ମୁଇଁ ଖାଇସାରିଲାକେ ଏଟା ସବୁ ବର୍ତନ ବାସନ ଏନ୍ତା କିଚେନ୍ ଘରତି ମାଜବାର୍ ସୁବିଧା ଅଛି ନ, ମାଜିଥିନି ଆର୍ ଏଇଟା ଧୋଇ ଦଉଛେଁ।
କିଚେନ୍ ଘରେ ଏକା ମାଜବାର୍ ସୁବିଧା ଅଛେ ନ। ବସିକରି ତ ମାଜି ନି ହୁଏ, ଜାଗା ନାଇଁନ ତ ଏଇଟା
ସବୁ ଇହାଦେ ଧୋଇମି ଆର୍ ରଖିଦେମି।
କିଚେନ୍ ଘରେ ଏକା ମାଜୁଛେଁ।
ରାତି ବର୍ତନ ବାସନ ମାଜିଥିଲେ ସକାଲେ ଉଠି ଏଟା ରନ୍ଧା ଘରତି ମାଜବାଟା ତ ଅଇଁଠା ଯାକ୍ ବି ତ ରଖିନି ହୁଏ, ସେଥିର୍ଲାଗି ମୁଇଁ ରାତି ମାଜି ଦେସି।
ଅଇଁଠା ବର୍ତନ ବାସନ ବି ତ ରଖି। ଏଇଟା ରାତିର୍ 10:30 ହେଲାନ। ଆମେ
ଦିହେଁ ଅସୁସ୍ଥ ଥିଲେ ଖାଲି ନେଇ ମାଜେ।
ଗାଁ ତି 7-8 ବଜେ ଖାଇକରି ଶୋଇବାର୍ ଲୋକ୍ ସହରକେ ଆସ୍ଲାକେ 11-12 ବଜେ
ଆଉ ତ ଯିଏ ବି ପ୍ରଭୁ ବି କ୍ଷମା ଦେବେ।
ଶୋଇବାର୍ଟା ମିଲୁଛି।
ଆଉ ଏଇଟା ଭଲ୍ ରହିକରି ବି ଅଇଁଠା ଯାକ୍ ଏନ୍ତା ରନ୍ଧା ଘରତି ରଖିଦେଇଥିଲେ ଭଲ୍ ନେଇସି, ସେଥିର୍ଲାଗି ମୁଇଁ ମାଜି ଦେସି ରାତି।
ଅଭ୍ୟାସ ବି।
ଆର୍ ନିଜର୍ ସୁବିଧା ନିଜେ ତ। ଆର୍ ଲେଡ଼ିସ୍ ଥିଲେ ବେଲେ ହେ ମାଜବା ସେ ମାଜବା ବୋଲିକରି କହିହେବା। ନିଜର୍ଟା ନିଜେ କରବାର୍ଟା, ନିଜର୍ କାମ୍ ନିଜେ ନି କଲେ ଆର୍ କିଏ କରିଦେବା? ସେଥିର୍ଲାଗି ଜଣେ ଲୋକ୍ ରହେଲା ଲୋକ୍ ସବୁ କାମ୍ ନିଜେ କଲେ ଯାଇକରି ହେସି। ଦୁଇ ତିନିଟା ଲେଡ଼ିସ୍ ଥିଲେ ହେ କର୍ବା ସେ କର୍ବା ବୋଲିକରି ଅପେକ୍ଷା ବି କରିହେସି। ଇଟା ମୁଇଁ ସବୁ ମାଜିଦେଲି। ଏଇଟା କିଚେନ୍ ମୋର୍ ବର୍ତନ ବାସନ ମଜା ସର୍ଲା, କିଚେନ୍ ବି ସଫା ସୁତରା କରିଦେଲି। ଏଇଟା ସେ କାମ୍ କରୁଥା ଟୁକେଲ୍ ଲୋକର୍ କାମ୍, ସେ ରାନ୍ଧ, ସେ ଖୁରିଗିନା ମାଜ, ସେ ଘର୍ ଦୁଆର୍ ପଣ୍ଢ, କପଡ଼ା ଧୁଆ, ଖାଲି କାମ୍ କରୁଥାହା, ଫୁର୍ସତ୍ ନି ମିଲେ। କଲା କାମ୍ କରି କରି ବି ଅଥା ଲାଗ୍ସି। ଚେହେରା ଝାଲ୍ ଦଉଛେ କେତେ ଖରା ଦିନ୍। ମୁଇଁ ଆଜ୍ ଇଟା ମୁଡ଼୍ ଧୁଇଛେଁ, ଆଉ ଇଟା ବାଲ୍ କଞ୍ଚା ଅଛେ ଆଉ ଏଖା କୁରି ହଉଛେଁ। କଞ୍ଚା ବାଲ୍କେ କୁରି ହେଲେ ଦରଦ୍ ନି ଦିଏ ମୁଡ଼୍, ହେଲେ ବାଲ୍ ଘିଚି ହେଲା ଯେନ୍ତା ଲାଗ୍ସି। ସେଥିର୍ଲାଗି ମୁଇଁ ବାଲ୍ ଶୁଖିଗଲେ ନି କୁରି ହୁଏ। ଏଟା କୁରି ରାପି ହେଇକରି ପାଉଡ଼ର୍ କ୍ରିମ୍ ଲଗାଲେ ହେଲେ ରହୁଛେ କେଁ, ଝାଲ୍ ଦଉଛେ। ଖରା ଦିନେ ପାଉଡ଼ର୍ କ୍ରିମ୍ ବି ଲଗେଇ ନି ହୁଏ। 2-4 ଦିନେ ମୁଡ଼୍ ଧୁଇଲେ ଯାଇକରି ଭଲ୍ ଲାଗୁଛେ, ହେଲେ ବାଲ୍ ଲଟ୍ ଲଟ୍ କରୁଛେ। ମୁଇଁ ତ ସପ୍ତାହକେ ହେନ୍ତା ବି ଦୁଇ ତିନ୍ ଥର୍ ଧୁଇସିଁ ଖରା ଦିନେ, ହେଲେ ବାଲ୍ ଲଟ୍ ଲଟ୍ କଲେ ଭଲ୍ ନି ଲାଗେ, ନିଜେକେ ବି ଫ୍ରି ନି ଲାଗେ। ସେଥିର୍ଲାଗି କୁରି ରାପି ହେଇକରି ମୁଇଁ ଇହାଦେ କିଚେନ୍ ନାସ୍ତା ବନାବାର୍ ଲାଗି ଯିମି। ମୁଇଁ ଆଗ ସକାଲେ ଗାଧେଇ କରି ନାଇଁ କୁରି ହଉଥାଇ, ଏଇଟା ଖାଲି ୟୁଟ୍ୟୁବ୍ ବନଉଛେଁ ଯେ ସେଥିର୍ଲାଗି ଏନ୍ତା କୁରି ହେଇକରି ଆଉଛେଁ। ହେଲେ ମତେ ଖାଇବାର୍ ଜିନିଷ୍ ଥି ବାଲ୍ ପଡ଼ଲେ ଭଲ୍ ନି ଲାଗେ। ମୁଇଁ ବାଲ୍ ପଡ଼ଲେ ଆର୍ ନାଇଁ ଖାଏଁ, ଖାଇଲେ ବି ଗୁଟେ ଅଲଗା ଅଲଗା ଲାଗୁଥିସି, ତ ସେଥିର୍ଲାଗି। ଆମର୍ ମିଷ୍ଟର୍ ବାଲ୍ ପଡ଼ିଥିଲେ ବି ବେଟି କରି ଖାଇଦେସନ୍, ହେଲେ ମତେ ଅଲଗା ଲାଗ୍ସି ବାଲ୍ ପଡ଼ଲାଟା। ଆର୍ ଅନ୍ୟ ଲୋକର୍ ବାଲ୍ ପଡ଼ିଛେ ବୋଇଲେ ତ ଆର୍ ନାଇଁ ଖାଏଁ। ପ୍ରଭୁ। ହାଏ ଫ୍ରେଣ୍ଡସ୍, ଜୁହାର, ଗୁଡ୍ ମର୍ଣ୍ଣିଂ। ଆଶା କରୁଛେଁ ପ୍ରଭୁଙ୍କର କୃପାରୁ ଆପଣମାନେ ବି ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ମୁଇଁ ଶିଲା ଆପଣମାନକେ ସ୍ୱାଗତ କରୁଛେଁ ମୋର୍ ମିଷ୍ଟର ଶିଲା ଭ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ମୁଇଁ ଆଜି କାଣା କର୍ମି, ଯେ ଦେଖାମି, ଦେଖବେ। ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବେ, ପ୍ଲିଜ୍ ସପୋର୍ଟ କରବେ। ଆଉ ଆଜି ଟାଇମ୍ ହେଇଛେ 8:30, ସୋମବାର 12 ତାରିଖ। ଆଗକେ କାଣା ମୁଇଁ କର୍ମି ଯେ ଆପଣମାନକେ ଦେଖାମି, ଦେଖବେ।
ମୁଇଁ ଆସ୍ଲି ଗାଧି ଗୁଧା କରି, ଦର୍ଶନ ଦେଇକରି, ଘର୍ ଦ୍ୱାର୍ ବନ୍ଧା ବୁନ୍ଧି କରି କରି କିଚେନ୍କେ। ଇହାଦେ ଅଟା ଚକେଲ୍ ବନାମି ଆଜ୍। ସବୁଦିନ୍ ତ ରୁଟି ଖାଉଛୁଁ ବୋଲିକରି ଭାବିକରି ଆଜ୍ ଏନ୍ତା ଚକେଲ୍ ଦୁଇଟା ବନାସି ବଏଲି। ଆରୁ କାଲି ତେଲ୍ ବି ଆନ୍ଲେ, ସେଥିର୍ଲାଗି ଏନ୍ତା ଚକେଲ୍ ଦୁଇଟା ବନଉଛେଁ। ତେଲ୍ ବି ସରିଯାଇଥିଲା। ଏଇଟା ମୁଇଁ ନୁନ୍ ଟିକେ ଦେଲି ଆଉ ଚିନି ଟିକେ ଦେମି। ଚିନି ବି ସରିଯାଇଛେ। ହେନ୍ତା ବି ଖରା ଦିନେ ଚା ନି ପିଉଁ, ସେଥିର୍ଲାଗି ଚିନି ବି ଆମେ ନାଇଁ କିଣ୍ବା। ଖାଲି ହେ ଚକେଲ୍ ଆର୍ ଯେନ୍ଟା ଚିନି ଦରକାର୍ ଥିସି, ସେ ଜିନିଷ୍ ବନାଲେ ଯାଇକରି ଚିନି କିଣ୍ସୁଁ। ମୁଇଁ ଇଟା ଚିନି, ନୁନ୍ ଆର୍ ପାନିକେ ମିଶେଇଦେମି ଆଉ 10-15 ମିନିଟ୍ ଛାଡ଼ିଦେମି। ଚିନି ଟିକେ ଦେଲେ ଭଲ୍ ଲାଗ୍ସି ଆର୍ ଖାଲି ନୁନ୍ରଟା ଥଣ୍ଡା ହେଇଗଲେ ଆର୍ ଭଲ୍ ନି ଲାଗେ। ସେଥିର୍ଲାଗି ମୁଇଁ ନୁନ୍ ଆର୍ ଚିନି ଟିକେ ଦେସି ଆର୍ ଚକେଲ୍ ବନାସି। ଆଉ ପିଆଜ୍ ଆର୍ କଞ୍ଚା ମିର୍ଚା ଇହାଦେ କାଟ୍ମି। ପିଆଜ୍ କଞ୍ଚା ମିର୍ଚା ଦେଲେ ଚକେଲ୍ ଭଲ୍ ଲାଗ୍ସି। ଆପଣମାନେ କେନ୍ତା କରି ବନାସନ୍ ଯେ କହେବେ। ମୋର୍ ନୂଆ ଭିଡ଼ିଓ, ଭୁଲ୍ ବି ହେଇପାରେ, ତ ଭୁଲ୍ ହେଲେ ଏନ୍ତା କହେବେ। ଭୁଲ୍କେ ସୁଧ୍ରାଲେ ତ ଏନ୍ତା ସୁଧ୍ରି ହେସି, ଆରୁ କିଛି ନି କହେଲେ ତ ହଁ ମୋର୍ଟା ଭଲ୍ ହଉଛେ ବୋଲି ଏନ୍ତା ଭାବବାର୍ ପଡ଼୍ସି। ହେଥିର୍ଲାଗି ଯେନ୍ଟା ଭୁଲ୍ ହେଲେ କମେଣ୍ଟ ଦ୍ୱାରା କହେବେ। ସବୁ ତ ଅନ୍ୟରୁ ଶିଖ୍ବାର୍ ପଡ଼୍ସି। ନିଜେ ଆର୍ ସବୁ କିଏ ଜାନିଥିସି କେଁ? ଏବେ ତ ସମସ୍ତେ ୟୁଟ୍ୟୁବ୍ ଦେଖି ଦେଖି ସବୁଟା କରୁଛନ୍। ୟୁଟ୍ୟୁବ୍ ତ ସମସ୍ତେକେ ସବୁଟା ଶିଖେଇ ଦଉଛେ। ନି ରାନ୍ଧି ଜାନ୍ବା ଲୋକ୍ ବି ରାନ୍ଧି ଜାନୁଛେ। ଆଗ ଯେ ରନ୍ଧା ବଢ଼ା ଶିଖ, ଟୁକିଲ୍ ଜନମ୍ ହେଲେ 5-6 ବରଷ୍ ଗଲେ, 10 ବରଷ୍ ଗଲା ବଏଲେ ରନ୍ଧା ବଢ଼ା ଶିଖ, କାମ୍ ଶିଖ, ଇଟା କର, ସେଟା କର ବୋଲିକରି କହନ୍। ମୋର୍ ଜେଜେମା ଥିଲା ଯେ ତ କହେ, 10 ବରଷ୍ ନେଇ ହେତେ ହେତେ କାମ୍ ଶିଖ, ଟୁକିଲ୍ ଲୋକ୍ କାମ୍ ନି ଶିଖ୍ଲେ, କାମ୍ ନି କଲେ, ଛେରା ନି ଦେଲେ, ଦୁଆର୍ ନି ବନ୍ଧାଲେ କେଁ ବୋଲି। ହେନ୍ତା ମୁଇଁ ତେଲ୍ ଟିକେ ଦେଲି ଆଉ ମିର୍ଚା ଆଉ ପିଆଜ୍କେ ମିଶେଇ ଦଉଛେଁ ଆଉ ଚକେଲ୍ ବନାମି। ଏଭର୍ ଲୋକ୍ କାମ୍ ଶିଖ୍ଲେ ବି ଭଲ୍, ନି ଶିଖ୍ଲେ ବି ଭଲ୍, ଆର୍ କିଛି ଫରକ୍ ନି ପଡ଼ବା। ୟୁଟ୍ୟୁବ୍ ଦେଖି ଦେଖି ସବୁ କରି ଦଉଛନ୍। ଆଘର୍ ଟୁକେଲ୍ ମାନକେ ଯେ କାମ୍ ଶିଖ, ଇଟା କର, ସେଟା କର ବୋଲିକରି କହେବେ। ଏଟା ମୁଇଁ ବନେଇ ଦଉଛେଁ। ସକାଲ୍ ବେଲର୍ କାମ୍ ହରବର୍ ନେ କରବାର୍ ପଡ଼୍ସି। ଜଲ୍ଦି କଲେ ଯାଇକରି ତ ଖାଇକରି ଯାଏସନ୍, ସେଥିର୍ଲାଗି ବେଶୀ ହରବର୍ ହେବାର୍ ପଡ଼୍ସି। ଆର୍ ନାଇଁ ଗାଧେଇ କରି କଲେ ବି ଠିକ୍ ହେତା, ତ ନାଇଁ ଗାଧ୍ଲେ ଯାଇକରି ମୁଇଁ କର୍ସି। ତ ତାୱା ବଡ଼୍ଟା, ସେଥିର୍ଲାଗି ଚୁଲ୍ହା ଛୋଟ୍ ଯେ ଏନ୍ତା ହଲୁଛେ, ସେଥିର୍ଲାଗି ଧରିକରି ଏନ୍ତା ଉଲ୍ଟାସି। ଆର୍ ଆମର୍ ଗ୍ୟାସ୍ ଚୁଲ୍ହା ପୁରୁଣା ବି ହେଲାନ କିନି, ସେଥିର୍ଲାଗି ଏନ୍ତା ସେ ଲୁହା ମାନେ ଟିକେ ଅଲଗା ହଉଛି ନା, ସେଥିର୍ ଲାଗି ବି ନି ଜାଣା ବସାଲେ ବି ନି ବସ୍ବା, ହଲ୍ସି। ମୁଇଁ ତ ଚକେଲ୍ ଏନ୍ତା କରି ବନାସି, ଆପଣମାନେ କେନ୍ତା କରି ବନାସନ୍ ଯେ କହିବେ। ପାଖେ ପାନି ଅଛେ ଯେ ସବୁବେଲେ ହାତ୍ ଧୋଉଥିସି ନା, ମୋର୍ ଅଭ୍ୟାସ୍ ନା ସବୁବେଲେ ହାତ୍ ଧୋଇବାଟା। ଆଉ ଏଇଟା ତ ପାଖେ ରନ୍ଧା ପାଖେ ପାନି ଅଛେ ତ ସବୁବେଲେ ହାତ୍ ଧୋଉଥିସି ମୁଇଁ।
ମୁଇଁ ଇହାଦେ ନାସ୍ତା କରୁଛେଁ।
ମୁଇଁ ଇହାଦେ ନାସ୍ତା କରୁଛେଁ।
ଆଜିର୍ ନାସ୍ତା ନେ ହେଇଛେ ଅଟା,
ନାସ୍ତାନେ ଅଟା, ପିଆଜ, କଞ୍ଚା ମିର୍ଚା,
ପିଆଜ, କଞ୍ଚା ମିର୍ଚା, ଚକେଲ୍, ଅଟା ଚକୁଲି, ଆଉ ଚିନି ନୁନ୍ ଟିକେ ଦେଇକରି ମୁଇଁ ବନାସି, ଖାଲି ନୁନ୍ ତି ନି ବନେ।
ଏମିତି ଚକେଲ୍। ଚିନି ଟିକେ ନୁନ୍ ଟିକେ ଏମିତି ଦେଇଛେଁ। ମୁଁ ଖାଲି ନୁନ୍ ଟିକେ ଲଗେଇ କରି ବନାଲେ ଭଲ୍ ନି ଲାଗେ, ସେଥିର୍ଲାଗି ଚିନି ଟିକେ ଦେସି ଆଉ ନୁନ୍ ଟିକେ ଦେସି ଆଉ ଚକେଲ୍ ବନାସି।
ଆପଣମାନେ କେନ୍ତା କରି ବନାସନ୍ ଯେ କମେଣ୍ଟ ତି କହିବେ। ମୁଇଁ ଯେବେ ବନାଲେ ବି ନୁନ୍ ଟିକେ ଆଉ ଚିନି ଟିକେ ଦେସି, ପିଆଜ କଞ୍ଚା ମିର୍ଚା ଦେଇକରି ଅଟା ଚକେଲ୍ ବନାସି।
ଆର୍ ଏନ୍ତା କରି ବନାଲେ ଟେଷ୍ଟ ଲାଗ୍ସି। ଆପଣମାନେ ବି ଏନ୍ତା କରି।
ମୁଇଁ ନାସ୍ତା କରି ସାର୍ଲି ଆଉ ବର୍ତନ ବାସନ ଯେତେ ଥିଲା ସବୁ ମାଜିକରି ରଖିଦେଲି। ଆଉ ମୋର୍ ନୂଆ ନୂଆ ଭିଡ଼ିଓ ବନଉଛେଁ ତ ଫ୍ରିରେ କଥା କହେବାର୍ ଲାଗି ନି ହେଲେ ବି ଟିକେ ଡର୍ ଡର୍ ଏନ୍ତା ଲାଗୁଛେ, ସେଥିର୍ଲାଗି ମୁଇଁ ଅନ୍ୟ ଭିଡ଼ିଓ ମାନେ ଏନ୍ତା ଆପଣମାନକେ ସେୟାର୍ ନି କର୍ବା। ମୁଇଁ ଡେଲି କାଣା କର୍ସି ଯେ ସେ ଭିଡ଼ିଓ ଖାଲି ଏନ୍ତା ଦଉଛେଁ। ମୁଁ 2-4 ଦିନ ଏନ୍ତା ଭିଡ଼ିଓ ବନେଇ ବନେଇ ଫ୍ରି ହେଲେ ମୁଇଁ ବି ଅନ୍ୟ ଭିଡ଼ିଓ ଅନ୍ୟ ଜାଗାକେ ବୁଲି ଯିମି ଆର୍ ମୋର୍ ଭଲ୍ ମନ୍ଦ କଥା ଜାଣା ବି ଏନ୍ତା କହେମି। ସେଥିର୍ଲାଗି ମୁଇଁ ଟିକେ ଟିକେ ଏନ୍ତା ସକାଳ ବେଲର୍ ଭିଡ଼ିଓ ଏନ୍ତା ଦଉଛେଁ। ତ ଆପଣମାନକେ ଯଦି ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବେ। ଯେନ୍ମାନେ ନୂଆ ଅଛନ୍ ସେମାନେ ସବସ୍କ୍ରାଇବ୍ କରବେ, ପ୍ଲିଜ୍ ସପୋର୍ଟ କରବେ। ଆପଣମାନେ ସପୋର୍ଟ କଲେ ତ ମୁଇଁ ଏନ୍ତା ଭିଡ଼ିଓ ବନାବା ଲାଗି ଭଲ୍ ଲାଗ୍ବା। କେନେ ଭୁଲ୍ ଥିଲେ କମେଣ୍ଟ ଦ୍ୱାରା ଏନ୍ତା ଜଣାବେ। ମୋର୍ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ।